ସମୟ ପ୍ରାୟ 11ଟା 27 ମିନିଟ୍। ହାଇକୋର୍ଟ ରେଜିଷ୍ଟ୍ରାରଙ୍କ କୋର୍ଟ ମେଲ୍କୁ ଆସିଥିଲା ଏକ ଧମକପୂର୍ଣ୍ଣ ଇମେଲ୍। କୋର୍ଟ ପରିସରରେ ବୋମା ଖଞ୍ଜାଯାଇଛି ଏବଂ ଅପରାହ୍ନ 2ଟା 35 ସୁଦ୍ଧା ତାହା ବିସ୍ଫୋରଣ ହେବ ବୋଲି ଇମେଲ୍ରେ ଲେଖାଯାଇଥିଲା। ଅନୁରୂପ ଭାବେ ବୋମା ଧମକ ସମ୍ପର୍କିତ ମେଲ୍ ଆସିଥିଲା ଦେବଗଡ଼ ଓ ସମ୍ବଲପୁର କୋର୍ଟ ରେଜିଷ୍ଟ୍ରାରଙ୍କ କୋର୍ଟ ମେଲ୍କୁ। ଏହି ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ରାଜ୍ୟ ସରକାର ହୋଇଯାଇଥିଲେ ଆଲର୍ଟ। ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ। ଏହି ଇମେଲର ସୁପରଭିଜନ ବରିଷ୍ଠ ପୋଲିସ ଅଧିକାରୀମାନେ କରିବାକୁ କହିଥିଲେ।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ और କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି।
ହାଇକୋର୍ଟ ପରିସରରେ ଚାଲିଲା ସର୍ଚ୍ଚ ଅପରେସନ। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍, ସନ୍ଧାନୀ କୁକୁର ସହ ପହଞ୍ଚିଲା ପୋଲିସ। ହାଇକୋର୍ଟ ମୁଖ୍ୟ ବିଚାରପତି ଏକ ଜରୁରୀ ବୈଠକ ଡକାଇବା ସହ ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ କୋର୍ଟ ପରିସର ଖାଲି କରିବାକୁ ପରାମର୍ଶ ଦେଇଥିଲେ। ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ ଓ ସନ୍ଧାନୀ କୁକୁର ସହାୟତାରେ ପୁରା କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ଟାସ୍କଫୋର୍ସ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଯାଞ୍ଚ। କିନ୍ତୁ ହାଇକୋର୍ଟ ପରିସରରେ କୌଣସି ବି ସ୍ଥାନରେ ବୋମା କି ବିସ୍ଫୋରକ ସାମଗ୍ରୀ ମିଳିନଥିଲା। ଅପରାହ୍ନ 2ଟା 35 ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ଜଣାପଡ଼ିଲା ଇମେଲରେ ଆସିଥିବା ବୋମା ଧମକ ସମ୍ପୂର୍ଣ୍ଣ ମିଛ ଥିଲା। ଅପରାହ୍ନ 3ଟା ବେଳକୁ ପୁଣି କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା।
ଡିମାଣ୍ଡ ରହିବ, ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କୁ ଯେଉଁ ପଛରେ ଏମାନେ ସବୁ ହୋକ୍ସ କି ଯେଉଁ ଥ୍ରେଟ୍ ଟାଇପ୍ର ଦେଉଛନ୍ତି, ଯେଉଁ ଚାହୁଁଛନ୍ତି ସିଷ୍ଟମକୁ ପ୍ୟାରାଲାଇଜ୍ କରିବା ପାଇଁ, ତାଙ୍କୁ ଧରାଯାଉ। ତାଙ୍କୁ ମାନେ culprit, they should be punishment ତାଙ୍କୁ ଦିଆହଉ।
ଅନୁରୂପ ଭାବେ ସମ୍ବଲପୁର ଓ ଦେବଗଡ଼ କୋର୍ଟ ରେଜିଷ୍ଟ୍ରାରଙ୍କ ମେଲ୍କୁ ଆସିଥିଲା ବୋମା ଧମକର ଏହି ଇମେଲ୍। ଦୁଇ କୋର୍ଟ ପରିସରରେ ସୁରକ୍ଷାକର୍ମୀ, ସନ୍ଧାନୀ କୁକୁର ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସହ ଯାଞ୍ଚ କରିଥିଲେ। କୋର୍ଟ ପରିସରରେ କୋଣ ଅନୁକୋଣରେ ସର୍ଚ୍ଚ କରିଥିଲେ ସ୍କ୍ୱାଡ୍। ଦୁଇ କୋର୍ଟର କୌଣସି ସ୍ଥାନରେ ବି ବୋମାର ସନ୍ଧାନ ମିଳିନଥିଲା।
ତାର ସବୁ ଜାଗା ଇଣ୍ଟରନ୍ୟାସନାଲ ନେଟୱାର୍କ ରହୁଛନ୍ତି, ତ ଧୀରେ ଧୀରେ ସେ ଷ୍ଟେପ୍ ଆଗକୁ ଯିବେ। ଲେକିन जो ସାଇବରରେ ବି जो କାଲି ଜିଏମ୍ ୟୁନିଭର୍ସିଟି ଆସିଛି, ତାଙ୍କ ବି ଥାର୍ଡ ପାର୍ଟି ଦ୍ୱାରା ତାଙ୍କ ଯେଉଁ ମ୍ୟାନେଜ୍ ହେଉଛି ସେ ୱେବସାଇଟ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ କରିଛନ୍ତି।
ପ୍ରତିରୋଧ କରିବା ପାଇଁ ଆମର ମୁଖ୍ୟ ଏଣ୍ଟ୍ରାନ୍ସ ଯେଉଁ ଦୁଇଟା ଅଛି କୋର୍ଟକୁ, ସେଥିରେ ଆମେ ପୋଲିସ ମୁତୟନ କରିଛୁ ଏବଂ ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ଯେଉଁ ଅଛି, ଯେଉଁମାନେ ଆସିବେ ତାଙ୍କୁ ଚେକ୍ କରିକି ଛଡ଼ାଯିବ, ଫ୍ରିସ୍କିଂ କରିକି ଛଡ଼ାଯିବ। ତେଣୁ ସେପରି କୌଣସି ଘଟଣା ନ ଘଟିବା ପାଇଁ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବ।
ଇମେଲରେ ତିନି କୋର୍ଟ ରେଜିଷ୍ଟ୍ରାରଙ୍କ ପାଖକୁ ଆସିଥିବା ଇମେଲର ଓଡ଼ିଆ ଅର୍ଥ କ'ଣ ଥିଲା, ଟିକିଏ ନଜର ପକାଇ ନିଅନ୍ତୁ। ତାମିଲନାଡୁରେ କିଛି କନଷ୍ଟେବଳଙ୍କୁ ନିର୍ଯାତନା ଦିଆଯାଉଥିବାରୁ ଏହାର ପ୍ରତିବାଦରେ ଏଲ୍ଟିଟିଇର ପୂର୍ବ ସଦସ୍ୟମାନେ ପିଓକେରେ ଥିବା ଆଇଏସ୍ଆଇ ସହ ମିଶି ଓଡ଼ିଶାର ତିନିଟି କୋର୍ଟରେ ଆଇଇଡି ଖଞ୍ଜିଥିବା ନେଇ ଇମେଲ କରିଥିଲେ। ଅପରାହ୍ନ 2ଟା 35 ସୁଦ୍ଧା ସେହି ବୋମାଗୁଡ଼ିକ ବିସ୍ଫୋରଣ କରାଯିବ ବୋଲି ଧମକ ଦେଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଓ ଗୁଜବ ବୋଲି ଜଣାପଡ଼ିବା ପରେ ଆଇନ ମନ୍ତ୍ରୀ କହିଛନ୍ତି, କିଏ ଏମିତି ମିଥ୍ୟା ଇମେଲ ପଠାଇଥିଲେ ତାଙ୍କୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁକରି ଲୋକେ କୌଣସି ମତେ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ।
4 ଘଣ୍ଟା ପାଇଁ ରାଜ୍ୟରେ ଖେଳିଯାଇଥିଲା ଆତଙ୍କର ବାତାବରଣ। ଇମେଲ ବୋମା ଧମକ ମିଛ ବୋଲି ପରେ ଜଣାପଡ଼ିଲା ସତ, କିନ୍ତୁ ଆରମ୍ଭରୁ ଏହି ଧମକକୁ ଆଦୌ ହାଲୁକା ଭାବେ ଗ୍ରହଣ କରିନଥିଲା ରାଜ୍ୟ ପୋଲିସ। ଦେବଗଡ଼ରୁ ସଞ୍ଜୀବ।